ଆମ ସିଂଦେଓ ବଂଶର ନାଁକୁ ମାଟିରେ ମିଶେଇବାକୁ ତତେ ଟିକେ ଖରାପ ଲାଗିଲାନି?
ହେଲେ ଦାଦା, ମୁଁ ତ
ମୁକ୍ତି, ତୁ ଯାହା କଥା ବି ଭାବୁଥିଲୁ ନା, ଲାଗୁଛି ସେ ତୋ ମନ ଭିତରେ ଘର କରିଦେଇଛି। ହେଲେ ମା, ସମ୍ଭାଳିକି। ଏବେ ତ ତୋ ମଥାରେ ବିକ୍ରାନ୍ତଙ୍କ ନାଁର ସିନ୍ଦୁର ଆଉ ହାତରେ ମେହେନ୍ଦି ଲାଗିବ ନା, ଆଉ କାହା କଥା ଭାବିବା ହିଁ ବେକାର।
ତୁ ଚୁପ୍ କର, ବେଶୀ କଥା କହୁଛୁ। ଏମିତିରେ ବି ମୁଁ ଦେବୀ ମାଙ୍କୁ ପ୍ରାର୍ଥନା କରୁଛି, ସେ ଘମଣ୍ଡି ଯେମିତି ମୋ ସାମ୍ନାକୁ ଆଉ କେବେ ବି ନ ଆସୁ।
ମୁକ୍ତି! ତୋର ଏତେ ସାହସ, ଆଁ? ଆମ ସିଂଦେଓ ବଂଶର ନାଁକୁ ମାଟିରେ ମିଶେଇବାକୁ ତତେ ଟିକେ ଖରାପ ଲାଗିଲାନି?
ହେଲେ ଦାଦା, ମୁଁ ତ
ମୋ ମୁହଁରେ ଜବାବ ଦଉଛୁ? ଆରେ, ଏମିତି କରିବା ପୂର୍ବରୁ ମୁଁ ଆମ ପରିବାରର ଝିଅମାନଙ୍କୁ ମାରିଦେବାକୁ ଉଚିତ ମନେ କରିବି। ପ୍ରଥମେ ମତେ ନ ଜଣେଇକି ବିକ୍ରାନ୍ତକୁ ଦେଖା କରିବାକୁ ଗଲୁ, ଆଉ ଏବେ ଗୋଟେ ଅଜଣା ଅଚିହ୍ନା ପୁରୁଷ ସାଙ୍ଗରେ ଗାଡ଼ିରେ ବସିକି ଆସୁଛୁ।
ଦାଦା, ମୋ କଥା ଟିକେ ଶୁଣନ୍ତୁ। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଲି।
କଣ କହିଲୁ?
କାଳୀ! ଆରେ, ପଣ୍ଡିତକୁ ଫୋନ କରି ଜଣେଇଛୁ କି ନାହିଁ? କାଳୀ! ସବୁଥିରେ ମତେ ହିଁ ମୁଣ୍ଡ ପୁରେଇବାକୁ ପଡ଼ିବ।
ଏଇ କଥା ଏତିକିରେ ସରିନି ମୁକ୍ତି। ତତେ ସବୁବେଳେ ବଞ୍ଚେଇବାକୁ କେହି ନା କେହି ଜମା ଆସିବେନି। ଯଦି ନିଜର ଭଲ ଚାହୁଁଛୁ, ତାହେଲେ ଝିଅ ପିଲା ଝିଅ ପିଲା ହେଇକି ରହ, ନହେଲେ ମୁଁ ଭୁଲିଯିବି ତୁ ମୋର ସମ୍ପର୍କରେ କ'ଣ।
Just shut up! ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ଯେ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେବା ଶିଖିଛ, ସେ ପର୍ଯ୍ୟନ୍ତ ବାଟବଣା ହଉଥିବ। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ।
ଦାଦା, ମୁଁ କିଛି ଭୁଲ କରିନି। ମୁଁ କିଛି ବି ଭୁଲ କରିନି ଦାଦା, ବାସ୍ ମୁଁ ନିଜକୁ ସେଭ୍ କରିଛି।
ଏ କାଳୀ!
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।